ଗୋଟେ ଖେଳାଳି ତା ଖେଳ ପ୍ରଦର୍ଶନ କରିବା ପାଇଁ କି ଶିଖିବା ପାଇଁ କ'ଣ ଦରକାର?
ନିଶ୍ଚୟ।
ଗୋଟେ ତା ପାଇଁ ଗୋଟେ ଫିଲ୍ଡ।
ଡେଲି ଅଭ୍ୟାସରତ ରହିବା ଦରକାର।
ପ୍ରଥମ ତ ଗୋଟେ ଫିଲ୍ଡ, ଯେମିତି ଆମର ଆଜି ହକି ହେଇଛି କି ଆଜି ଆମର ଉତ୍କଳ ଇଏଟା ହେଇଛି ବୋଲି ସେଠି ପ୍ରାକ୍ଟିସ ଆରମ୍ଭ ହଉଛି କି ତାପରେ କିଏ କିଏ ଇଣ୍ଟରେଷ୍ଟ ନଉଛନ୍ତି, ତାପରେ କହୁଛନ୍ତି।
ହଁ।
ଓଲିଉଡ ସିନେମା ଏଇ ଭିତରକୁ ଯିବା ଆଗରୁ ହୋଲ ଓଡ଼ିଶାଟା ଭୁବନେଶ୍ୱର ନୁହେଁ, ହୋଲ ଓଡ଼ିଶାଟା କଟକ ନୁହେଁ। 12 ଭ୍ୟୁଜ, 15 ଭ୍ୟୁଜ, 30 ଭ୍ୟୁଜ, ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଜଣଙ୍କୁ ଗାଳି ଦେଇ ଦିଅନ୍ତୁ, ସିଏ ତାକୁ ଉତ୍ତର ଦବ, ଦେଖିବେ ତାକୁ ଦେଖି ମାନେ ଆମର ଯୋଉ କଣ୍ଟ୍ରୋଭର୍ସି, ଯୋଉ କଣ୍ଟ୍ରୋଭର୍ସିଆଲ ନା ବାଧ୍ୟ ବି ହେଇଯାଉଛନ୍ତି। ଆଉ କିଛି ଲୋକ ତାକୁ ୟୁଜ ବି କରି କରିକି ଗୋଟେ ଗଲତ ଏକ୍ସାମ୍ପଲ ସେଟ୍ କରିଦେଇଛନ୍ତି ଯେ କଣ୍ଟ୍ରୋଭର୍ସି କରିଲେ ହିଁ ହବ, କଣ୍ଟ୍ରୋଭର୍ସି କଲେ ମୋ ସିନେମା ଚାଲିବ। ସେ ଆଡକୁ ମାନେ ନିର୍ଦ୍ଦେଶକର କାମ କଣ? ସିନେମା ବନେଇବା। ପ୍ରମୋଟର କାମ କଣ? ସିଏ ସିନେମା ବନେଇବ, ସିଏ ଷ୍ଟୋରି ବି ଭାବିବ, ସିନେମା ବନେଇବ, ଆଉ ତାକୁ ବି ପୁଣି ଲୋକଙ୍କ ପାଖକୁ ଯିବା, ତା ପାଇଁ ଗୋଟେ ସେପାରେଟ ଡିପାର୍ଟମେଣ୍ଟ। ଆମ ଓଡ଼ିଶାରେ କାଷ୍ଟିଂ ଡିରେକ୍ଟର ନାହାନ୍ତି। ଅନୁଭବ ଏମାନେ ଏଇ କାଲି ଆସିକି ଉଡ଼ିକି ଏଇଠି ପହଞ୍ଚି ନାହାନ୍ତି କି ରିଲ୍ସ କି ଇନଷ୍ଟାଗ୍ରାମ ନଥିଲା। ଏମାନେ କୋଉ କାଳରୁ କେତେଟା ସିନେମା କରିକି ସିନେମା ହଲରେ ଯାଇ ଯାଇ ଖଟି ଖଟି ଆଜି ସେ ଲେଭେଲକୁ, ମାନେ ମୁଁ କହିବି ଯଦି କି କାଉଣ୍ଟ ଅଫ ସିନେମା ଆପଣ କରନ୍ତୁ, ବାବୁସାନ ଏମିତି ବାବୁସାନ କି ଅନୁଭବ ଭାଇ ଏମାନେ କୋଉ ଲେଭେଲ ଅଫ କାମ କରିକି ଆଜି ଗୋଟେ ଷ୍ଟାର ହେଇଛନ୍ତି ଯୋଉ।
ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଆଗଧାଡ଼ିର ଯୁବ ନିର୍ଦ୍ଦେଶକ ୟଶ ବର୍ମନ ପଣ୍ଡା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଭାଇ, କଣ କହିବେ, ବର୍ତ୍ତମାନ ସୁଦ୍ଧା ଆପଣ ତିନିଟା ସିନେମାରେ ଅଭିନୟ ନିର୍ଦ୍ଦେଶନା ଦେଇସାରିଲେଣି। କଣ କେମିତି ଜର୍ଣ୍ଣି ଷ୍ଟାର୍ଟ ହେଲା?
ଆକ୍ଚୁଆଲି ମୁଁ ନନ୍ ଆକ୍ଟିଂ ଆଉ ମାନେ ନନ୍ ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡର। ମୁଁ ଜଣେ ବିଟେକ୍ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର ଥିଲି। ଛୋଟବେଳେ ଦୂରଦର୍ଶନରେ SIT ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ହଉଥିଲା।
ପ୍ରୋଗ୍ରାମ ହଉଥିଲା ରବିବାର ସନ୍ଧ୍ୟା 6ଟା ବେଳକୁ।
ହଁ, ସେତେବେଳେ ଶିଶୁ କଳାକାର ହିସାବରେ ଗୋଟେ କ୍ୟାମେରା ଫେସିଂ ଯୋଉ କ୍ରୀଡ଼ାଟା ରହିଯାଇଥିଲା। ଚାକିରି ଜୀବନରେ ଯେତେବେଳେ ଅପରଚ୍ୟୁନିଟି ଧୀରେ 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 ଚାକିରି ଜୀବନରେ ସେଟଲ ହେଲି, ସେତେବେଳେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ପାଇଁ ଗୋଟେ ଥାଏ କି ନା କି ଆପଣ ଘରକୁ ଫେରିଲା ବେଳକୁ କଣ ଭାବନ୍ତି, ଆଜି କଣ କଲି। ଧୀରେ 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 ଜାଣିଲି କି ମୋ ଭିତରେ ଗୋଟେ କ୍ରୀଡ଼ା ଅଛି। ତାପରେ ଏଇ ଲାଇନକୁ ଜଏନ୍ କଲି। ପାଖାପାଖି କେତେ 6-7 ବର୍ଷ ହେଲା ଏଇ ଲାଇନକୁ ଆସିଲିଣି। ଜର୍ଣ୍ଣି ଯଦି କହିବି ସଂକ୍ଷେପରେ, ବହୁତ ମସ୍ତ ଜର୍ଣ୍ଣି। କଷ୍ଟ, ଅସଂଖ୍ୟ କଷ୍ଟ, ଅସଂଖ୍ୟ ରିଜେକ୍ସନ୍ସ, ଅସଂଖ୍ୟ ଜିନିଷ, କିନ୍ତୁ ତା ଭିତରେ ବହୁତ ମଜା ଆସୁଛି। ମାନେ ଲାଗୁଛି କି ହଁ, ବଞ୍ଚିଛି, କିଛି ଚାଲିଛି।
ଏଇ ତ ଚନ୍ଦ୍ରବଂଶୀ ଆରମ୍ଭ କଲେ ସିନେମା, ମଲ୍ଟି ଷ୍ଟାର ସିନେମା, ଏତେ ଏତେ ବଡ଼ ସିଦ୍ଧାନ୍ତ ମହାପାତ୍ର, ଦାସ ଦାସନାୟକ, ଏତେ ଏତେ ବଡ଼ ବଡ଼ ଷ୍ଟାର ଥିଲେ। କେମିତି ଲାଗୁଥିଲା ଯେ ଏତେ ଏତେ ଷ୍ଟାରକୁ ନେଇକି ମ୍ୟାନେଜ କରି ଗୋଟେ ସିନେମା କରିବା?
It's a very big challenge. ସତ କହିବି କି ଆମେ ଯୋଉ କିଛି ଲୋକ, ଯେମିତି ମୁଁ ପାଠ ପଢିଛି ଇଞ୍ଜିନିୟରିଂ, ମୁଁ ଇଞ୍ଜିନିୟରିଂ ପ୍ରୋଜେକ୍ଟର ଯଦି ମୁଁ ପାର୍ଟ ହେଲି କି ଇଞ୍ଜିନିୟରିଂ ମୁଁ ଜାଣିଛି ତାର ଷ୍ଟେପ୍ ବାଇ ଷ୍ଟେପ୍, ବଟ୍ ଏଇଟା ଗୋଟେ ଏମିତି କି ଆମେ କରୁ କରୁ ଶିଖିଛେ। ସୋ ଯେତେବେଳେ ଗୋଟେ ବଡ଼ କ୍ୟାନଭାସ୍ ମିଳେ, ପ୍ରଥମ ତ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଏମିତି ନାହିଁ କି ମତେ ଗୋଟେ ବଡ଼ ଫିଲ୍ମ ମିଳିଗଲା, ହଁ ମୁଁ ଶୋ ଅଫ୍ କରିଦେବି, ଗୋଟେ ଷ୍ଟାଟସ୍। ତାକୁ actually day night day night, ପାଖାପାଖି ଆମ କ୍ରିଉ ଥିଲେ 240 ପର ଡେ। ସେ କ୍ରିଉ ଛଡା ତାପରେ ଆର୍ଟିଷ୍ଟ ଥିଲେ ବୋଧେ ଅଧା ଇଣ୍ଡଷ୍ଟ୍ରି ଆମର ସେ ଫିଲ୍ମରେ ଥିଲେ। ମାନେ name any one, Pritam sir, any one.
Senior actor Siddhanta Mohapatra.
ଆମେ ବହୁତ, ମୁଁ କହିବି ବୋଧେ ମାନେ ମୋ ଲାଇଫରେ ମୁଁ ମୋ ଛଡା ବି ଦେଖିନି କି ଏତେ ବଡ ମାନେ ଷ୍ଟାର କାଷ୍ଟର ପିକ୍ଚର, ଯୋଉଟା ଆମେ thanks two Pritam sir କି ସିଏ ଗୋଟେ ଚ୍ୟାଲେଞ୍ଜ ଦେଲେ କି ତମେ ନୂଆ ଅଛ, ଏଇ ଟାଇମରେ ଯଦି ତମେ କଷ୍ଟ ନ କରିବ, ତମେ ସେଟଲ ହେଲା ପରେ କଣ କଷ୍ଟ କରିବ? ସୋ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଗୋଟେ ଟିମ୍ ଥାଏ ମୋ ସାଙ୍ଗରେ, ମୋ ଭାଇମାନେ ଯୋଉ ରାଜେଶ, ସୁନୀଲ, ଆମେ ଯୋଉ ଚାରି ପାଞ୍ଚ ଜଣ ଯୋଉ ଗୋଟେ ଟିମ୍ କରିଥିଲେ, ମୁଁ ମାନେ ଆପଣଙ୍କୁ କହି ବି ପାରିବିନି, ଡେଲି ଏଭ୍ରି ୱାନ୍ ଆୱାର ଗୋଟେ ଗୋଟେ ଚ୍ୟାଲେଞ୍ଜ ଥାଏ। କାହିଁକି ନା ଆମେ ଜାଣି ଆମ ପାଖରେ ଗୋଟେ ଡେଲି ଗୋଟେ ପ୍ରଡ୍ୟୁସରର ବିଶ୍ୱାସ, ଯୋଉ ଆକ୍ଟର୍ସ ମାନେ ବି ଆମ ସାଙ୍ଗରେ କାମ କଲେ, ସେମାନେ ଗୋଟେ ମୋ ଉପରେ ବିଶ୍ୱାସ କଲେ କି ହଁ, ଇଏ ଏତେ ବଡ ପିକ୍ଚର କରିନି, ଫିର ବି ଆମେ ତା ଡିରେକ୍ସନ୍ସରେ କାମ କରିବା। ତ ମୁଁ କହିବି କି ଏଇଟା ଗୋଟେ ରେସ୍ପନ୍ସିବିଲିଟିର ଚ୍ୟାଲେଞ୍ଜ ଗୋଟେ ବହୁତ ବଡ ଥିଲା।
ଯେ ସିଦ୍ଧାନ୍ତ ମହାପାତ୍ର ଯୋଉ ଫାଷ୍ଟ ସଟ୍ ଦଉଥିଲେ, ଆପଣ ତ ନୂଆ ନୂଆ, ଆପଣଙ୍କୁ ତ ନର୍ଭସ ଲାଗୁଥିବ ଭାଇ।
ସତ କହିବି, ଯୋଉଦିନ ଜାଣିଲି କି କାଷ୍ଟିଂ ହଉଛି, ମୁଁ ନିଜେ ଗୋଟେ ଲୁପ୍ ଭିତରେ ପଶିଗଲି କି ପାରିବି କି ନାହିଁ। କାହିଁକି କନଫିଡେନ୍ସ ମାନେ ଏକରେ କନଫିଡେନ୍ସ, ଆଉ ଦ୍ୱିତୀୟରେ କାହାକୁ ଡିରେକ୍ସନ ଦେବା ପାଇଁ ମାନେ ଯିବି, ଯିଏ ମାନେ ବରଗଛ, ମୁଁ ଗୋଟେ ଘାସ, ତାଙ୍କୁ ମୁଁ କହିବି କି ମାନେ ତାଙ୍କୁ ମୁଁ that was a very big ହଁ, ମାନେ ହଁ, ଆକ୍ଚୁଆଲି ବି ତ ଫାର୍ଷ୍ଟ ଷ୍ଟେପ୍ କଲେ କି ଆମେ ସରେଣ୍ଡର କରିଦେଲେ।
ନୂଆ ପିଲା, ସିନିୟର ଆକ୍ଟର, ଯାହାକୁ ଦେଖି ଦେଖି ଆପଣ ବଡ ହେଇଛନ୍ତି ତାକୁ ନିର୍ଦ୍ଦେଶନା ଦେବେ।
ସରେଣ୍ଡର କରିଗଲାକୁ କ'ଣ ମିଳିଲା ମତେ କି ତାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ମିଳିଗଲା, ଗାଇଡେନ୍ସ ମିଳିଗଲା, ଯୋଉଟା ଡିରେକ୍ଟର ଆଉ ପ୍ରଡ୍ୟୁସର ଆମେ ମାନେ ଡିରେକ୍ଟର ଆଉ ଆକ୍ଟର ରହିଲେଣି। ସେଠି ଯୋଉ ନାଟକ, ଯୋଉ ଡ୍ରାମା ହଉଥିଲା, ସେଥିରେ ଆମେ ସମସ୍ତେ ଇକ୍ୱାଲ ହେଇଗଲେ। ମୁଁ କହିବିନି କି ମୁଁ ଚେୟାରରେ ବସିଲି, ମୁଁ କହିବିନି କି ସେ ସିଦ୍ଧାନ୍ତ ସାର୍ ହେଇକି ରହିଲେ। ବହୁତ ସମୟ କିଛି ଫୁଟେଜ ବି ଯଦି ମୋ ପାଖରେ ଥିବ, ମୁଁ ଆପଣଙ୍କୁ ଦେବି, ଯୋଉଥିରେ ଆମେ ଦି ଜଣ ଡିରେକ୍ଟର ମାନେ ଗୋଡ ପାଖରେ ବସିକି ଆମେ ଆଜ ଏ ମାନେ ଆଜ ଆଗେ ପଢୁ କି କ'ଣ ଭୁଲ ଅଛି ପଚାରୁ। ଏଇଆ ନୁହେଁ କି ଯାହା ମୁଁ ଜାଣିଛି ସେୟା ଠିକ। ତ ଗାଇଡେନ୍ସ ଗୋଟେ ବାପା ଭଳିଆ କହିଲା ଭଳିଆ ଗୋଟେ ଗାଇଡେନ୍ସ। ଆଉ ସିଏ ବି ମାନେ thanks two ମାନେ I will call him the superstar ଏଇ ପାଇଁ କି thanks two ହିମ୍ କି ଏତେ ପେସେନ୍ସ ଯେ ଏତେ ଫିଲ୍ମ କରିକି ଆସିଛନ୍ତି, ଏତେ ମହାମହାରଥୀ ସାଙ୍ଗେ ଫିଲ୍ମ କରିକି ଆସିଛନ୍ତି, ସେ କେବେ ବି ଗୋଟେ ସେକେଣ୍ଡ ପାଇଁ ଆମକୁ ମାନେ ସେଇଟା ଜଣେଇବାକୁ ଦେଲେନି କି ବାବା, ତୁମେ ଯୋଉଟା କରୁଛ କି କ'ଣ କରୁଛ। ମାନେ ସିଏ ଏତେ ଆମକୁ ହ୍ୟାଣ୍ଡେଲ କରିଛନ୍ତି ବି। ବେଳେବେଳେ ଚିଡି ଯାଆନ୍ତି କି କାହିଁକି ନା ଆମର ଏତେ ଆର୍ଟିଷ୍ଟ ଥାନ୍ତି, ଠିକ ପରଫେକ୍ଟ ଟାଇମ୍। ତାପରେ ଇଲେକ୍ସନ ଟାଇମ୍ ଥିଲା, ଆଉ ବିଲିଭ କରିବେନି, ସେ ଟାଇମରେ ରଜ time plus election Plus ସିଏ ଦିଗପଣ୍ଡିରୁ ସେତେବେଳେ ଠିଆ ହେଉଥାନ୍ତି।
Election. ଠିଆ ହଉଛନ୍ତି, ନିର୍ବାଚନ ଲଢୁଛନ୍ତି।
ସେଇ ଭିତରେ ଡେଡିକେଟଲି ମୋ ପାଇଁ ଆସିକି ଠିଆ ହେବା, ମୁଁ କହିବି ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଗୋଟେ ଏକ୍ସାମ୍ପଲ ଯେ ସିଦ୍ଧାନ୍ତ ମହାପାତ୍ର କୋଉ ଟାଇପର ମଣିଷ, କେମିତି ନର୍ଚର କରନ୍ତି ୟଙ୍ଗ ଜେନେରେସନ୍ସକୁ।
ଆଚ୍ଛା ଭାଇ, ଦେଖନ୍ତୁ, ଅଲିଉଡରେ ବର୍ତ୍ତମାନ ଲୋକ ସିନେମା ଦେଖିବାକୁ ଭଲ ପାଉନାହାନ୍ତି। ବହୁତ ଗୁଡ଼ିଏ ବାଦ ବିବାଦ ହଉଛି ଅନେକ ଦିନ ସିନେମାକୁ ନେଇକିନା ଯେ କପି ହଉଛି, ଏବେ ଏପଟେ କିଛି କଳାକାର କାହାକୁ ସପୋର୍ଟ କଲା ବେଳକୁ ଅନ୍ୟ କିଛି କଳାକାର ବାହାରୁନାହାନ୍ତି। କଣ ଏମିତି ଆଇବେ, ନୂଆ ନୂଆ କଳାକାର ସୁଯୋଗ ପାଇବେ, ନୂଆ ନିର୍ଦ୍ଦେଶକଙ୍କ ସୁଯୋଗ ପାଇବେ, କଣ ଶୁଭଙ୍କର ଅଲିଉଡ ପାଇଁ?
ମୁଁ ଏଥିରେ ମୋର ଗୋଟେ ନିଜସ୍ୱ ପଏଣ୍ଟ ଦେବା ପାଇଁ ଚାହୁଁଛି, ଯୋଉ ମୁଁ ଏତେ ମ୍ୟାଚୁର୍ଡ କି ଏତେ ବଡ଼ ହେଇନି କି ମୁଁ ଅଲିଉଡ ଉପରେ କମେଣ୍ଟ ଦେବି। ମୁଁ ଏଥିରେ ଗୋଟେ ମାନେ ଗୋଟେ ପଏଣ୍ଟ ନଉଛି, ଗୋଟେ ଖେଳାଳି ତା ଖେଳ ପ୍ରଦର୍ଶନ କରିବା ପାଇଁ କି ଶିଖିବା ପାଇଁ କ'ଣ ଦରକାର? ଗୋଟେ ତା ପାଇଁ ଗୋଟେ ଫିଲ୍ଡ।
ଡେଲି ଅଭ୍ୟାସରତ ରହିବା ଦରକାର।
ପ୍ରଥମ ତ ଗୋଟେ ଫିଲ୍ଡ, ଯେମିତି ଆମର ଆଜି ହକି ହେଇଛି କି ଆଜି ଆମର ଉତ୍କଳ ଇଏଟା ହେଇଛି ବୋଲି ସେଠି ପ୍ରାକ୍ଟିସ ଆରମ୍ଭ ହଉଛି କି ତାପରେ କିଏ କିଏ ଇଣ୍ଟରେଷ୍ଟ ନଉଛନ୍ତି, ତାପରେ କହୁଛନ୍ତି। ଓଲିଉଡ ସିନେମା ଏଇ ଭିତରକୁ ଯିବା ଆଗରୁ ହୋଲ ଓଡ଼ିଶାଟା ଭୁବନେଶ୍ୱର ନୁହେଁ, ହୋଲ ଓଡ଼ିଶାଟା କଟକ ନୁହେଁ। ଗଣି ଗଣି ଯୋଉ 43ଟା କି 42ଟା ଯୋଉ ହଲ୍ ଅଛି, ଆକ୍ଚୁଆଲି ଯେମିତି ମୋ ଘର ବେତନଟି, ମୋ ଏରିଆରେ ଉଠା ସିନେମା ପରଦା ଲଗେଇକି 40 ଟଙ୍କା ଟିକେଟରେ ସେ ବି ତଳେ ଠିଆ ହେଇକି ବି ସିଟି ମାରିକି old cinema, I love you cinema ବି ଦେଖୁଛନ୍ତି। ସେଇ ଯୋଉ ଚାଲୁନି ସିନେମା, ଯୋଉ ଯେତେବେଳେ ଆମେ ଓଲିଉଡକୁ ଦୋଷ ଦଉଛେ କି ଗୋଟେ ଆର୍ଟିଷ୍ଟକୁ ଦୋଷ ଦଉଛେ କି ସିନେମାକୁ ଦୋଷ ଦଉଛେ, ଆଗେ ଷ୍ଟାଡିୟମ ଯେମିତି ଗୋଟେ ଖେଳାଳି ପାଇଁ, ଯେମିତି ଆପଣ ଗାଁ ଗାଁ ଯିବେ, ପଡ଼ିଆ ସାଇଡରେ ଦେଖି, ବଡ଼ ବଡ଼ ପଡ଼ିଆରେ ସାଇଡରେ ଫୁଟବଲ। ତ ସରକାର ଯୋଉମାନେ ଉପର ଲେଭେଲରେ ବସିଛନ୍ତି, ଥରେ ଯଦି ଧ୍ୟାନ ଦିଅନ୍ତେ ଯେ ଏଟା ବି ସେତିକି ଜରୁରୀ।
ସରକାର ତ ଆମ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି ନା।
ହଁ, ସେ ଜଣଙ୍କୁ ନେଇକି ହୁଏନି। ମୁଁ କହିବିନି କି ଯେମିତି ଯଦି ଏକଲା ସିଦ୍ଧାନ୍ତ ମହାପାତ୍ର କି ଆକାଶ ଦାସ ନାୟକ ଚାହିଁଥାନ୍ତେ କି ଏକଲା ବି ମୋହନ ଚରଣ ମାଝୀ ଚାହିଁବେ ବି, ଏଇଟା ଗୋଟେ କଲେକ୍ଟିଭ ଇଫୋର୍ଟ। ଖାଲି ଯେ ସିଏ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ହବ ନାହିଁ। ମୁଁ ଖାଲି ଏତିକି, ମୋର ପଏଣ୍ଟ ଏତିକି, ଯୋଉ ଓଡ଼ିଆ ସିନେମା ଯୋଉ ଚାଲୁନି, ଯୋଉ ଇଏଟା ଓଡ଼ିଆ ସିନେମା ଚାଲୁଛି, ଏଇ ପରିସ୍ଥିତିରେ 43ଟା ହଲରେ ଏତିକିଟା ଫିଲ୍ମ ଚାଲୁଛି, ସେଇ ଭିତରୁ ଯଦି 100ଟା ନେଗେଟିଭରୁ ଆପଣ ଗୋଟେ ପଏଣ୍ଟ ଭାବନ୍ତୁ, ବାକି ସାରା ଇଣ୍ଡିଆ ଭିତରେ ବୋଧେ ଆମର ସବୁଠୁ ଲୋଏଷ୍ଟ ହଲ୍ ଥିବ, ଲୋଏଷ୍ଟ କଷ୍ଟ ଅଫ ପ୍ରଡକ୍ସନ ଥିବ। ସେଇ ଭିତରେ ବି ଯଦି ଆମେ ଏତିକି ତିଷ୍ଠିଛେ, ମାନେ ଏ ଇଣ୍ଡଷ୍ଟ୍ରିର ବହୁତ ଦମ ଅଛି। ୟାକୁ ଟିକେ ପାଣି, ୟାକୁ ଟିକେ ପାୱାର ପ୍ଲସ୍, ୟାକୁ ଟିକେ ରିଚାର୍ଜ, ୟାକୁ ଇଏ କଲେ ଏଇଟା ନିହାତି ପେନିଟ୍ରେଟ୍ କରିବ।
ଦେଖନ୍ତୁ, ତେଲୁଗୁ ଇଣ୍ଡଷ୍ଟ୍ରିରେ ପୁଷ୍ପା 2 ଏଟା ବଡ ହିଟ୍, ଓଡ଼ିଶା ମଧ୍ୟ ତା କ୍ରେଜ ମିଳିଲା, କିନ୍ତୁ ଓଡ଼ିଆ ପିକ୍ଚରକୁ ଲୋକ ଗ୍ରହଣ କରୁନାହାନ୍ତି।
କମ୍ପାରିଜନ କେମିତି କରିବା ତାଙ୍କ ସାଙ୍ଗରେ? ବଜେଟର ସେଠି ଯୋଉ
ଆମର କଣ ଅଭିନେତା ନାହାନ୍ତି ଏଠି?
ମାନେ ମୁଁ ମାନେ ସ୍ୱାଭିମାନୀ ହେଇକି କହିବି, ହଜେଇ ଦେବା ଭଳିଆ ଅଭିନେତା ଅଛନ୍ତି। ଆଉ ହଜେଇ ଦେବା ଭଳିଆ ଏବେ ୟୁଟ୍ୟୁବ ଖୋଲନ୍ତୁ, ନିଜ ଗୋଡରେ ଖାଲି ଗୋଟେ ପ୍ଲାଟଫର୍ମ ଆସିଲା, ଗୋଟେ ସିଙ୍ଗଲ ଆପ୍ ଆସିଲା, ଗୋଟେ ଆପ୍ରେ 4 ବର୍ଷ ପଛକୁ ବୁଲନ୍ତୁ, ଗୁଲୁଆଙ୍କୁ ନେଇକି ଆରମ୍ଭ କରିକି, ଖୋର୍ଦ୍ଧା ଟୋକାରୁ ଆରମ୍ଭ କରି ଯୋଉମାନଙ୍କୁ ଆମେ ଚିହ୍ନି ନଥିଲେ, ଏନି ୱାନ୍ ଦେଖନ୍ତୁ, ଗୋଟେ ସିଙ୍ଗଲ ମୋବାଇଲ ଆପ୍ରେ ଯଦି ଆଜି ଏତିକି ପହଞ୍ଚିଗଲେ, ତ ଆପଣ କାହିଁ ଭାବୁଛନ୍ତି ଯେ ଆମେ ପୁଷ୍ପାର ବାପା ଭଳିଆ ବି ଆମେ କରିପାରିବା? ବଟ୍ ଏଇଟା କଣ କହିଲେ, ସେମାନେ ବି ଯେମିତି ଫର ଏକ୍ସାମ୍ପଲ କହୁଛି, କେଜିଏଫ୍ ଆସିଥିଲା, ତା ଆଗରୁ କନ୍ନଡ ଇଣ୍ଡଷ୍ଟ୍ରିର ଅବସ୍ଥା କଣ ଥିଲା?
ଦେଖନ୍ତୁ, ୟଶର ପୁଣି ପିକ୍ଚର ହିଟ୍ ହେଲା।
ହୋଲ ପ୍ୟାନ୍ ଇଣ୍ଡିଆ ନେଇଗଲା। କଥା ହଉଛି ପ୍ରଡ୍ୟୁସର ବି ଡରି ଯାଉଛନ୍ତି କି ମୁଁ ପୁରା ପଇସା, ମୁଁ ଯେତେ ବି ପଇସା କରିବି, ଟିକେ ସଂକୋଚ କରିଦେଉଛନ୍ତି, ମୋର ରିଟର୍ନ ହବନି। ଆର୍ଟିଷ୍ଟ ବି ଜାଣିଛି ଯେ ମୋ ସିନେମା
ସିନେମା ଚାଲୁନି, ପ୍ରଡ୍ୟୁସର କାହିଁ ଅର୍ଥ ଲଗେଇବେ?
ସେଇ ଯୋଉ କଲେକ୍ଟିଭ, ଏଠି କାହାର ସିଙ୍ଗଲ ଦୋଷ ନୁହେଁ ଯେ ୟା ପାଇଁ ସିନେମା ଚାଲିଲାନି। ଗୋଟେ ଲେଖକ ଯେତେବେଳେ ଲେଖୁଛି ଲେଖୁଛି 25ଟା ଗାଡି, ଆପଣ ନର୍ମାଲ ୟୁଟ୍ୟୁବ ଭିଡିଓରେ ଦେଖୁଛନ୍ତି ଗୋଟେ ଗାଡି କି ତିନିଟା ଗାଡି ହେଇଯାଉଛି। ସେ 25ଟା ପୁଷ୍ପାରେ କେତେଟା ଟ୍ରକ୍ ଲାଗିଛି, ଯେତିକିଟା ଟ୍ରକ୍ ଲୋକ ଦେଖୁଛନ୍ତି ସିନେମାର, ହଁ ଭାଇ, ଏତେଟା ଟ୍ରକ୍ ଏଇଭଳିଆ ଇଏରେ ଯାଉଛି, ସେ ଲେଭେଲର ମ୍ୟାଜିକ୍ କ୍ରିଏଟ୍ କରିବା ପାଇଁ, ଯେମିତି ଆପଣ ଭାବନ୍ତୁ ଗୋଟେ ୱାର୍ଲଡ କ୍ଲାସ ମ୍ୟାଜିସିଆନ, ତା ପାଖରେ କେତିକି ରିସୋର୍ସେସ୍ ଥିବ, ଆଉ ଗୋଟେ ରୋଡ ସାଇଡରେ ଆଉ ଆଉ କରୁଥିବ ଯୋଉ ମାନେ ସେଇ ଡିଫରେନ୍ସଟା ଆମର, ବାସ୍ ସେତିକି। ଆଉ ସ୍ପୃହାରେ ମୁଁ କହିବି ଆମେ ତେଲୁଗୁ ଇଣ୍ଡଷ୍ଟ୍ରି କି ବାକି ଇଣ୍ଡଷ୍ଟ୍ରିରୁ ଆମେ ସ୍ପୃହାରେ ବହୁତ ବେଟର। କେମିତି କହିବି? ଯୋଉ ପରିସ୍ଥିତିରେ ଆମର ଏଇ ସିନେମା ହଉଛି, ଯୋଉ ବଜେଟରେ ସିନେମା ହଉଛି, ତାଙ୍କୁ ଥରେ କହିଲେ କି ଏଇ ବଜେଟରେ ଗୋଟେ ସିନେମା କରିକି ଦେଖେଇଲେ, ସେଇ ପୁଷ୍ପା କି ସେଇମାନଙ୍କୁ ଏଇ ବଜେଟରେ ଓଡ଼ିଆ ପିଲାମାନେ ଯୋଉମାନେ କରୁଛନ୍ତି, ଓଡ଼ିଆ ଯୁବପିଢି, ଓଡ଼ିଆ ସିନିୟର ସବୁ, ଯୋଉ ଲେଭେଲର ଆଉଟପୁଟ ବାହାରୁଛି, ଭୋଜପୁରୀ ଇଣ୍ଡଷ୍ଟ୍ରିକୁ ବି ଦେଖି ନିଅନ୍ତୁ, ବୋଧେ ଭୋଜପୁରୀ ଇଣ୍ଡଷ୍ଟ୍ରି ଆମ ତଳେ ଥିଲା, କିନ୍ତୁ ଭୋଜପୁରୀ ଇଣ୍ଡଷ୍ଟ୍ରି ସେଇ ପାୱାର ପ୍ଲସ୍ ଲାଗୁଛି। ତ ମୁଁ କହିବିନି କି ଆମେ କିଛି କୋଉ ଲେଭେଲରେ କମ ଅଛେ, ବାସ୍ ଏତିକି ଆମେ ଟିକେ ବିନା ସକ୍ସ, ବିନା ଜୋତାରେ, ବିନା ଇଏରେ ଦୌଡୁଛେ, ଆଉ ସେତିକିରେ ବି ଟକ୍କର ଦଉଛେ ଦମନ।
କରିବା ଦରକାର ପ୍ରଡ୍ୟୁସର।
ହଁ।
ଦେଖିବା, ସିନେମା ତ ବହୁତ ହଉଛି। ଆପଣ ଦେଖିବେ ଗୋଟେ ବର୍ଷରେ 30ରୁ 40ଟା ସିନେମା ହଉଛି, କିନ୍ତୁ ଗୋଟେ ଦିନ ପଡ଼ିଲେ ତାର ଦିନ ପିକ୍ଚର ନାହିଁ। ଏଠି କଣ ଲେଖକ ନାହାନ୍ତି ନା ଡାଇରେକ୍ଟର ନାହାନ୍ତି? ଭଲ ଭଲ ଡାଇରେକ୍ଟର ସିନେମା ଚାଲୁନି।
ମାନେ ଏଗେନ୍ କହିବି କି ଏବେ ତ ଗୋଟେ ନୂଆ ସିଷ୍ଟମ ବାହାରିଛି, ମାନେ ପ୍ରମୋସନ୍ସ, ଭଲ ପ୍ରମୋସନ୍ସ କଲେ ବି ଭୁବନେଶ୍ୱର, କଟକ ଏଇ କି କିଛି କିଏ ୟୁଟ୍ୟୁବ ଚ୍ୟାନେଲ ଏଇ ୱେରେ ଆମେ କରିଦଉଛେ ପ୍ରମୋସନ, ଯୋଉଟା ପ୍ରମୋସନ ୱେରେ ତରିକାରେ ବି ଆମେ କମ ଅଛି। ଦ୍ୱିତୀୟରେ ଏବେ ଭଲ କଥା କେହି ଶୁଣୁନାହାନ୍ତି। କିଏ ଗୋଟେ ଗାଳି ଦେଲେ ଶୁଣୁଛନ୍ତି, କିଏ ଗୋଟେ କଣ୍ଟ୍ରୋଭର୍ସି କଲେ ଶୁଣୁଛନ୍ତି। ତ ମାନେ ତରିକା ମାନେ ଯୋଉ
ଅଲରେଡି ଯୋଉ ବାଦ ବିବାଦ ଲାଗୁଛି, ସେଇଟା ମାଇନସ କରୁଛି କି ଲାଗୁଛି?
ମୁଁ ସେଟା ବାଧ୍ୟ ମାନେ ମାଇନସ୍ ହେଇଥିଲେ ଯୋଉ ଯୋଉ ଆର୍ଟିଷ୍ଟ ମାନେ ଆଜି ମାନେ ଦେଖନ୍ତୁ ବାଦ ବିବାଦ, ମୁଁ ତ କହିବି ଆଜିକା ଡେଟ୍ରେ କୌଣସି ଗୋଟେ ଆର୍ଟିଷ୍ଟ ଆସୁ, ନୂଆ ଆର୍ଟିଷ୍ଟ, ସେ 3 ମାସ 4 ମାସ ଭଲ, ଆପଣ ଗୋଟେ ଆର୍ଟିଷ୍ଟ ଛାଡ଼ନ୍ତୁ, ଇନଷ୍ଟାଗ୍ରାମରେ ଆପଣ ଗୋଟେ ରିଲ୍ କରନ୍ତୁ, ଆପଣ ଓଡ଼ିଶା ବିଷୟରେ ଭଲ କୁହନ୍ତୁ, ଜଗନ୍ନାଥଙ୍କ ବିଷୟରେ ଭଲ କୁହନ୍ତୁ, ଆପଣଙ୍କୁ 10ଟା ଲୋକ ଦେଖିବେନି। 12 ଭ୍ୟୁଜ୍, 15 ଭ୍ୟୁଜ୍, 30 ଭ୍ୟୁଜ୍। ଆପଣ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଜଣଙ୍କୁ ଗାଳି ଦେଇ ଦିଅନ୍ତୁ, ସିଏ ତାକୁ ଉତ୍ତର ଦବ, ଦେଖିବେ ତାକୁ ଦେଖି ମାନେ ଆମର ଯୋଉ କଣ୍ଟ୍ରୋଭର୍ସି, ଯୋଉ କଣ୍ଟ୍ରୋଭର୍ସିଆଲ ନା ବାଧ୍ୟ ବି ହେଇଯାଉଛନ୍ତି। ଆଉ କିଛି ଲୋକ ତାକୁ ୟୁଜ ବି କରି କରିକି ଗୋଟେ ଗଲତ ଏକ୍ସାମ୍ପଲ ସେଟ୍ କରିଦେଇଛନ୍ତି ଯେ କଣ୍ଟ୍ରୋଭର୍ସି କରିଲେ ହିଁ ହବ, କଣ୍ଟ୍ରୋଭର୍ସି କଲେ ମୋ ସିନେମା ଚାଲିବ। ସେ ଆଡ଼କୁ ମାନେ କିଛି ଭାବନ୍ତୁ କି ଆମେ ସମସ୍ତେ ଅନଅର୍ଗାନାଇଜଡ ଅଛେ। କିଏ ଗୋଟେ ଯେମିତି ଦମନ ବିନା କଣ୍ଟ୍ରୋଭର୍ସିରେ ସେ ତ ତା ଷ୍ଟେପ୍ ବାଇ ଷ୍ଟେପ୍ ତାର ଗଲା, ସେଟା ଗୋଟେ ଏକ୍ସାମ୍ପଲ।
ମାଉଥ ପବ୍ଲିସିଟି ହେଲା, ଲୋକ ଦେଖିକି ଆସିଲା, କହିଲା ପରେ ଦମନ ଚାଲିଲା।
ଦମନ ସେଇ ଗୋଟେ ହେଲା, ଦମନ ସେଇଟା ଗୋଟେ ଏକ୍ସାମ୍ପଲ। ଏଇଭଳିଆ 10ଟା ଏକ୍ସାମ୍ପଲ ହେଇଯିବ। ଯେମିତି ମୁଁ ବି କାଲି ସକାଳକୁ ହାରାସ ହେବି କି କିଛି ନ ହବ କି ଯଦି ମୁଁ ଭଲ ପରିଶ୍ରମ କରିଛି, ମୁଁ ସବୁ କରିଛି, ଏବେ ମୋ ସିନେମା ନ ଚାଲିପାରେ, କଣ କରିବି? ମୁଁ ବି କାହା ନାଁରେ ଗୋଟେ ଗାଳି ଦେଇଦେବି, ମୁଁ ବି କାହା ନାଁରେ କଣ କରିଦେବି। କାହିଁକି ନା କରିବି କଣ, ମତେ ବି ତ ମୋ ସିନେମା ଚଲେଇବାର ଅଛି ବାଇ ହୁକ୍ ଅର୍ କ୍ରୁକ୍। କାହିଁକି ନା ଘର ଦ୍ୱାର ଛାଡି ଏବେ ଦେଖନ୍ତୁ କିଛି କିଛି ଜିନିଷ ଏବେ ଫର ଏକ୍ସାମ୍ପଲ ନା ନେବିନି, ଯୋଉ ନୃତ୍ୟ ହଉଛି, ଷ୍ଟେଜ ନୃତ୍ୟ ହଉଛି, ଯୋଉ ଆର୍ଟିଷ୍ଟ ମାନେ ଆସିଛନ୍ତି ତାଙ୍କ ବୁନିୟାଦି କୋଉଠୁ ନା ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟରୁ ଆସିଥିଲେ ନା ତାଙ୍କୁ ପବ୍ଲିକ ଭୋଟ ଦେଇକି ତାଙ୍କୁ ଷ୍ଟେଜରେ ଚଢେଇଥିଲା। ବିବାଦ ହେଲା, ବିବାଦରୁ ଫେମସ ହେଲେ, ଫେମସ ହେଇକି ଡିମାଣ୍ଡ ବଢିଲା। ଏଇ ଯୋଉ ରାସ୍ତାଟା, ଏଇଟା ବାଧ୍ୟ ରାସ୍ତା ଯାଇଛି। କିଏ ଗୋଟେ ଭଲ ଲୋକଟେ ଆସିଲେ, ଭଲ ଲିଡର ଆସିଲେ, ଯିଏ ଆମକୁ ରାସ୍ତା ଦେଖେଇବ କି ନା ନା।
ଭଲ ଭଲ ନିର୍ଦ୍ଦେଶକ, ପୁରୁଣା ନିର୍ଦ୍ଦେଶକ ମାନେ ଅଛନ୍ତି, ସୁଧାଂଶୁ ମୋହନ ସାହୁ ଦେଖନ୍ତୁ, ଭଲ ଭଲ ବଡ ବଡ ନିର୍ଦ୍ଦେଶକ ଯେଉଁମାନେ, ସୁଶାନ୍ତ ମଣି ହୁଅନ୍ତୁ, ସେମାନେ ତ ଅଛନ୍ତି, କାମ କରିଥିଲେ ଅନେକ ସିନେମାରେ। ସେତେବେଳେ ତ ଏତେ ବାଦ ବିବାଦ ହଉନଥିଲା, ଓଡ଼ିଆ ଫିଲ୍ମ ଦର୍ଶକ ମିଳୁଥିଲେ, ଦର୍ଶକ ଭଲ ପାଇବା ମିଳୁଥିଲା।
ଆଜି ବି ସେମାନେ କାମ କରୁଛନ୍ତି, ଆଜି ବି ସେମାନେ ବସିନାହାନ୍ତି। ଅଶୋକ ପତିରୁ ଆରମ୍ଭ କରିକି ଲାଇନ ବାଇ ଲାଇନ ବୋଧେ କାମ କରି ଚାଲିଛନ୍ତି। ମାନେ ପୁରୁଣା ଟାଇମରେ ଯେତିକି କରୁନଥିଲେ, ଏବେ ବୋଧେ ଆହୁରି ବେଶୀ କାମ କରୁଛନ୍ତି। ସେୟା ଯେ ଗଲତ ଏକ୍ସାମ୍ପଲ ସେମାନେ ନେଇନାହାନ୍ତି। ମାନେ ମୁଁ କେମିତି କହିବି କି ଫର ଏକ୍ସାମ୍ପଲ ସୁଧାଂଶୁ ସାର୍ କହିଲେ, ଯେମିତି ତାଙ୍କ କଟକ ରିଲିଜ ହେଇଥିଲା, ଲାଷ୍ଟ ଇୟରରେ କଟକ ରିଲିଜ ହେଇଥିଲା, ସେଇ ଟାଇମରେ ରାମ ବି ପିକ୍ଚର ରିଲିଜ ହେଇଥିଲା। ସୁଧାଂଶୁ ସାର୍କୁ କେବେ ଦେଖିଲେ ଯାଇକି ମିଡିଆରେ କହିବା କି ମୋ ସିନେମା ଭଲ? ବହୁତ କମ କଥା।
ବାଇଟ୍ ଦିଅନ୍ତିନି।
ବହୁତ କମ। କିନ୍ତୁ ଆପଣ ଜାଣିଥିବେ କୋଉଟା କୋଉ କୋଉ ଫିଲ୍ମଟା ବଡ ହେଇକି ତାକୁ ମାନେ ସେଇ ଭିତରେ କଣ ହଉଛି ନା ଆମେ ନା ଭ୍ୟୁଜ ଦେଖୁଛେ, ଆମେ ଦେଖୁଛେ କି କିଏ ବେଶୀ ଗପୁଛି, ତାଟା ଫଲୋ କରିଦଉଛେ ଆମେ। ଯଦି ସୁଧାଂଶୁ ସାର୍ଙ୍କର ଯଦି ୱେଟାକୁ ଦେଖେ, ମୁଁ ଯେମିତି ଆଜ ଏ ଡିରେକ୍ଟର ମୁଁ ଦେଖୁଛି କି ଆରେ ମୁଁ କାହାକୁ ଚୁଜ୍ କରିବି। ଆଉ ଗୋଟେ କଥା, ନିର୍ଦ୍ଦେଶକର କାମ କ'ଣ? ସିନେମା ବନେଇବା। ପ୍ରମୋଟର କାମ କ'ଣ? ସିଏ ସିନେମା ବନେଇବ, ସିଏ ଷ୍ଟୋରି ବି ଭାବିବ, ସିନେମା ବନେଇବ, ଆଉ ତାକୁ ବି ପୁଣି ଲୋକଙ୍କ ପାଖକୁ ଯିବା, ତା ପାଇଁ ଗୋଟେ ସେପାରେଟ ଡିପାର୍ଟମେଣ୍ଟ। ଆମ ଓଡ଼ିଶାରେ କାଷ୍ଟିଂ ଡିରେକ୍ଟର ନାହାନ୍ତି। କାଷ୍ଟିଂ କରିବା ପାଇଁ, କାଷ୍ଟିଂ ଫର ଏକ୍ସାମ୍ପଲ, ମତେ ଏବେ ରୋଲ କରିବାର ଇଚ୍ଛା ଅଛି, ତ ମୁଁ କ'ଣ କରିବି? ପ୍ରଡକ୍ସନ ବାଲାକୁ ଫୋନ କରିବି, ହଁ ଭାଇ, ଗୋଟେ ରୋଲଟେ ହବ କି? ଗୋଟେ ଭାବନ୍ତୁ ଗୋଟେ ଯାଜପୁର କି ବାରିପଦାର ଗୋଟେ ଝିଅଟେ ସିନେମା କରିବା ପାଇଁ ତାକୁ ଇଣ୍ଟରେଷ୍ଟ ଅଛି, ସେ ସିନେମା ମାନେ ତାକୁ ବହୁତ ଟ୍ୟାଲେଣ୍ଟ ଅଛି, ତାର ତ ଏଇଠି ତ ଟ୍ୟାଲେଣ୍ଟ ଦେଖିକି ପ୍ରଥମ ତାକୁ ପଚାରିବେ, ତୋର ଇନଷ୍ଟାଗ୍ରାମର ଇଏ କେତେ, ମେମ୍ବର କେତେ, କାହିଁକି ନା ତତେ ଦେଖିବା ପାଇଁ କାହିଁକି କିଏ ଆସିବେ। ଏଇ ଯୋଉ ଚକ୍କରେ ସିଏ ଆସୁଛି, ସେଇ ଭିତରେ ତାଙ୍କର ଯୋଉ ଟ୍ୟାଲେଣ୍ଟ ପ୍ରତି ତାଙ୍କ ନିଷ୍ଠା, ତାଙ୍କ ସେଟା କମୁଛି, ଧୀରେ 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 କମୁଛି। Shortcut, I would say short.
ତିଷ୍ଠି ପାରୁନାହାନ୍ତି ସେମାନେ।
ତିଷ୍ଠି ମାନେ କେହି 100 ଜଣରୁ ଯଦି 95 ତିଷ୍ଠି ପାରୁନାହାନ୍ତି, 5 ଜଣ ଏମିତି ତିଷ୍ଠୁଛନ୍ତି, ଏମିତି ଉଗ୍ରି ହେଇକି ତିଷ୍ଠୁଛନ୍ତି, ଆଉ ଯୋଉ 95 ଘରକୁ ଫେରି ଯାଇଛନ୍ତି, ସେମାନେ ଭାବୁଛନ୍ତି ଯେ କାଶ ମୁଁ ବୋଧେ ସେମିତି ବି କରିଦେଇଥିଲେ ଆଟଲିଷ୍ଟ ଚାଲିଥାନ୍ତା, ତ ମୁଁ ଦି ପଇସା ରୋଜଗାର ତ କରିଥାନ୍ତି, ମୋ ଘର ତ ଚାଲିଥାନ୍ତା। ବଦନାମ ହେଇକି, ଯେମିତି ଫର ଏକ୍ସାମ୍ପଲ, ବଦନାମ ହବାଟା ବହୁତ ଜଲ୍ଦି, ଆପଣ ଭଲ କାମ କରିବେ, ବହୁତ ଲେଟରେ ଉଠିବେ। ବଦନାମଟା ଏବେ ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଏବେ ମୁଁ ଦେଇଦେବି, ଏଇଟା ବହୁତ ବଡ ବି ହବ, କିନ୍ତୁ ମୁଁ କିଛି ଭଲ କହିବି, ଲୋକ ତାକୁ ସ୍କିପ୍ କରିବେ। ତ ଏଇଟା ଯୋଉ ମାହୋଲଟା ହେଇଯାଇଛି, ମାନେ କାହିଁକି ଏଇଟା କାହାରି ଦୋଷ ନୁହେଁ, ଏ ଷ୍ଟେଜଟା ହିଁ ଏମିତି।
ଚିନ୍ତାଧାରା ବଦଳି ଦେଇଛି ଲୋକଙ୍କର ମାନସିକତା।
ଏବେ ଲୋକ ଥ୍ରାଇଭ୍ ବଞ୍ଚିବା ପାଇଁ ଗୋଟେ ଆର୍ଟିଷ୍ଟ ଆସିକି ଭୁବନେଶ୍ୱରରେ ରହିକି ଚଳିକି 2 ବର୍ଷ ଧରିକି ନାଟକ କରି, ନାଟକ ଶିଖି, ସବୁ କରି, ଟ୍ରାଏ କରିକି ତାକୁ ଯେତେବେଳେ ନ ମିଳିବ, କିଛି ଆର୍ଟିଷ୍ଟ କହନ୍ତି ମୋର ଏଥିକ୍ସ, ମୋର ବାପା ମାଙ୍କ କଲଚର ମୁଁ ନେଇକି ବରଂ ନହେଲା ମୁଁ ଛାଡ଼ି ପଳେଇବି। କିଛି ଜିଦିଆ ଥାନ୍ତି, ନା ମୁଁ ଛାଡ଼ିବିନି, ତା ପାଇଁ ମୁଁ କିଛି ବି ଆପଣେଇ ନେବି, କିନ୍ତୁ ମୁଁ ପହଞ୍ଚିବି, ବରଂ ପହଞ୍ଚିଲା ପରେ ମୁଁ ମୋ ଇମେଜ କ୍ଲିୟର କରିବି, କ'ଣ କରିବି ଦେଖିବା, ଆଗେ ଫେମସ୍ ତ ହୁଏ। ତ ଏଇ ଯୋଉ ସିଚୁଏସନରେ ଆମେ ପଡ଼ିଛେ ନା, ଏଟା କାହାକୁ ଦୋଷ ବି ଦବାନି କି ଇଏ ଭୁଲ, ଯିଏ ଯାହାର ତରିକା ବାହାରୁଛନ୍ତି। ଆଉ ସାଡଲି ସେ ତରିକାଟା ସବୁ ୱେରେ ମୁଁ ଦେଖୁଛି ଧୀରେ ଧୀରେ ଗଲତ ତରିକା, ସର୍ଟକଟ ତରିକା ହେଇଯାଉଛି।
ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିଟା ହିରୋଇଜିମରେ ଚାଲେ। ସେଇ ବଡ଼ ବଡ଼ ଷ୍ଟାର ଅନୁଭବ ମହାନ୍ତି, ବାବୁସାନ, ଅରିନ୍ଦମ, ଏଇମାନଙ୍କ ପିକ୍ଚର କେବଳ ଚାଲୁଛି ସେଇ ରଜ, ଦଶହରା। କିନ୍ତୁ ଆପଣ ବିଗତ ଦିନ ଯଦି ଦେଖିବେ, ଅନେକ ସିନେମା ଚାଲୁଥିଲା, ଲୋକ ଭଲ ପାଉଥିଲେ, ହଲରେ ଭିଡ଼ ହଉଥିଲା, ଟିକେଟ ବ୍ଲାକ୍ ହଉଥିଲା। କିନ୍ତୁ ଏମିତି ସିଚୁଏସନ ହେଲା ଆଜ୍ଞା, ନୁନ୍ ଶୋ ପଇଲେ ମ୍ୟାଟିନି ଶୋରେ ସିନେମା ନାହିଁ।
ବାବୁସାନ, ଅନୁଭବ, ଏମାନେ ଏଇ କାଲି ଆସିକି ଉଡ଼ିକି ଏଇଠି ପହଞ୍ଚି ନାହାନ୍ତି କି ରିଲ୍ସ କି ଇନଷ୍ଟାଗ୍ରାମ ନଥିଲା। ଏମାନେ କୋଉ କାଳରୁ କୋଉ କାଳରୁ କେତେଟା ସିନେମା କରିକି, ସିନେମା ହଲରେ ଯାଇ ଯାଇ ଖଟି ଖଟି ଆଜି ସେ ଲେଭେଲକୁ, ମାନେ ମୁଁ କହିବି ଯଦି କି କାଉଣ୍ଟ ଅଫ ସିନେମା ଆପଣ କରନ୍ତୁ, ବାବୁସାନ ଏମିତି, ବାବୁସାନ କି ଅନୁଭବ ଭାଇ, ଏମାନେ କୋଉ ଲେଭେଲ ଅଫ କାମ କରିକି ଆଜି ଗୋଟେ ଷ୍ଟାର ହେଇଛନ୍ତି। ଯୋଉଟା ପାଇଁ କଣ ହଉଛି, ଘରରେ ଗୋଟେ ଜେଜେମା ବି ସିଏ ଅନୁଭବକୁ ଚିହ୍ନିଛି, ଆଉ ତା ମା ଝିଅ ବି ଚିହ୍ନିଛି, ତା ତ ପକେଟରୁ ପଇସାଟା ବାହାର କରୁଛନ୍ତି କି ଭାଇ ଆମେ 20 ବର୍ଷ ଆଗରୁ ବି ୟାକୁ ଦେଖିଛେ, 10 ବର୍ଷ ଆଗରୁ ବି, ଯେମିତି ସିଦ୍ଧାନ୍ତ ମହାପାତ୍ର କୋଉ କାଳରୁ ସେମାନେ କରିଯାଇଛନ୍ତି, ତାଙ୍କ ପାଇଁ ପଇସାଟା ବାହାରୁଛି। ନୂଆ ଷ୍ଟାର କଣ, କାଳେ ସିଏ ଭଲ କରିଥିବ ନ କରିଥିବ, ଏଇ ଯୋଉ ଅସମଞ୍ଜସ, ଏଇ ଯୋଉ ଇଏ ଭିତରେ ପଇସାଟା ବାହାରୁନି। କିନ୍ତୁ ଯୁଗ ପରିବର୍ତ୍ତନ ହେଇଛି। ଫର ଏକ୍ସାମ୍ପଲ, ପୁରୁଣା ପିକ୍ଚର୍ସ କିଛି ଦେଖିବେ, ଏଇ ଲାଷ୍ଟ କିଛି ଏବେ ଗୋଟେ ଆସିଥିଲା ବୈଦ, ସବୁ ନୂଆ।
ବଢିଆ ଜିନିଷ ବି ହେଇଥିଲା, ବଢିଆ ଫିଲ୍ମ ବି ହେଇଥିଲା।
ଭାବନ୍ତୁ ସେଇଭଳିଆ ସିନେମା।
କଣ ହବ, ନୁନ୍ ଶୋ ପଇଲା ମ୍ୟାଟିନି ଶୋରେ ପିକ୍ଚର ନାହିଁ, କେଇଟା ଲୋକ ଜାଣିଲେ ବୈଦ ଆସିଛି ବୋଲି।
ଯୋଉ ପରିବର୍ତ୍ତନର ସ୍ୱରଟା ହଠାତ୍ ହୁଏନି, ଟିକେ ଟିକେ ହୁଏ। ସେ ଭଳିଆ ସିନେମା ହଲରେ ଲାଗିଲା, ସେଇଟା ଗୋଟେ ପତାକା। ଆଗରୁ ବଡ ସିନେମା, କୋଟିଏ ଟଙ୍କା ତଳକୁ ସିନେମା କେହି ସାହସ କରୁନଥିଲେ, କିନ୍ତୁ ଗୋଟେ ପିଲା ଗୋଟେ କମ ୟୁନିଟ, କମ ଇଏରେ ହଲ୍ ପରଦାରେ ପ୍ରଥମ ଲାଗିଲା, ତା ପାଇଁ ଆଗେ ଗୋଟେ ମାର୍କିଂ ଦବା। ମାନେ ଆମ ଚିନ୍ତାଧାରା ଭିତରେ ବି ଗୋଟେ ପଜିଟିଭ ଆଣିବା ପାଇଁ ପଡିବ କି 100ଟା ନେଗେଟିଭ ଭିତରୁ ଗୋଟେ ପଜିଟିଭ ଧରିଲେ ସେଇ ପଜିଟିଭ ମଲ୍ଟିପ୍ଲାଏ ହେଇପାରିବ।
ସେ ଯଦି ଦେଖିବା, ଏଇ ତିନିଟା ଷ୍ଟାରକୁ ଛାଡ଼ିଦେଲେ ନୂଆ ପିଲା ଆଉଛନ୍ତି, ଯାଉଛନ୍ତି।
ମୁଁ ବି ତ ନୂଆ ପିଲା, ନୂଆ ପିଲା।
ସୁଯୋଗ ମିଳୁଛି, କିନ୍ତୁ ସିଏ ବ୍ୟବହାର କରିପାରୁନାହାନ୍ତି।
ମୁଁ ଚନ୍ଦ୍ରବଂଶୀ, ଆମେ ସୁଯୋଗ ପାଇଲେ ସେମ୍, ଆମେ ବି ନୂଆ ପିଲା, ଆମେ ଚନ୍ଦ୍ରବଂଶୀ କିଛି ଭଲ କଲେ, କିଛି ଶିଖିଲେ, ଆଉ କିଛି ଅଙ୍କ କଷାରେ ଭୁଲ ହେଇଗଲା, ଯୋଉ ପାଇଁ ଦର୍ଶକ ହେଲେନି, ଯାଉଛନ୍ତି, ପଳଉଛନ୍ତି ଯୋଉମାନେ, ସେମାନେ ଏଇ ଇଏ ପାଇଁ ତାଙ୍କ ମେଟେରିଆଲ୍ସ ନାହିଁ। ଯିଏ 10 ବର୍ଷ, 12 ବର୍ଷ, ମୁଁ ଯେମିତି ମୋ ଥିଙ୍କିଂ, 50ଟା ଫ୍ଲପ୍ ଦେଲା ପରେ ବି ମୁଁ ପୁଣି ଚେଷ୍ଟା କରିବି କି 10 ବର୍ଷ ପରେ, 20 ବର୍ଷ ପରେ ବି ମୁଁ କେମିତି ମୋ ଗନ୍ତବ୍ୟ ଜାଗାକୁ ପଳେଇବି। ଆଉ ଯିଏ ହଠାତ୍ ଆସିକି ଦି ପଇସା ଖର୍ଚ୍ଚ କରିଦେବି ମୁଁ ଫିଲ୍ମ, ଅଧା ତ ଏଠି ନିଜେ ପ୍ରଡ୍ୟୁସର ଫିଲ୍ମ ଯୋଉ ଆପଣ କହୁଛନ୍ତି, ଯୋଉ ନୂଆ ଯୋଉ କହୁଛନ୍ତି, ପ୍ରଥମ ତ ଷ୍ଟ୍ରଗଲ କରିକି ଆଗେ ସାହିଦ କପୁର, ଯୋଉ ବଡ ନାଁ ଆପଣ ବଲିଉଡରେ ଦିଅନ୍ତୁ, ଇଭେନ ସଲମାନ ଖାନ, ଯାହାଙ୍କ ବାପା ସଲିମ ଖାନ, ସିଏ ଯଦି ଷ୍ଟ୍ରଗଲ କରୁଥିଲେ, ତାଙ୍କ ବାପା ଘରେ ପଇସା ନଥିଲା ନା ସେମାନେ କରିପାରିନଥାନ୍ତେ? ସେମାନେ ଗୋଟେ ପ୍ରୋସିଜିଅରରେ ଯାଇଥିଲେ।